ପଲାସା ପାସେଞ୍ଜରକୁ ଧକ୍କା ଦେଲା ରାୟଗଡ଼ା ପାସେଞ୍ଜର। ଆନ୍ଧ୍ରପ୍ରଦେଶ ଆଲମାଣ୍ଡା ଓ କଣ୍ଟକପାଲି ମଧ୍ୟରେ ମର୍ମନ୍ତୁଦ ଦୁର୍ଘଟଣା। 6 ବଗି ଲାଇନଚ୍ୟୁତ, 10 ମୃତ, 50ରୁ ଉର୍ଦ୍ଧ୍ୱ ଆହତ। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା, ଚାଲିଛି ଉଦ୍ଧାର କାର୍ଯ୍ୟ। ପୁରୀରେ ପହଞ୍ଚିଲେ ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ କରିବେ ଦର୍ଶନ। ଆସନ୍ତାକାଲି ରାଜଭବନରେ ଶପଥ ଗ୍ରହଣ। ଝାଡ଼ଖଣ୍ଡ ଛାଡ଼ିବା ପୂର୍ବରୁ ବିଭିନ୍ନ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧନା। ଜାମସେଦପୁର ଘରେ ନ୍ୟୁଜ୍ 7 ଟିମ୍। ରାୟଗଡ଼ା ଓ ଝାରସୁଗୁଡ଼ା ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା ଶୁଭାରମ୍ଭ ଆଜି। ରାୟଗଡ଼ାରେ 91 କୋଟି ଟଙ୍କା ବ୍ୟୟରେ 2613 ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଝାରସୁଗୁଡ଼ାରେ 957 ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 39 କୋଟି। ଆଜିଠୁ କମିଯିବ ଥଣ୍ଡା। ରାତିର ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାତି। ନଭେମ୍ବର 1 ତାରିଖ ସୁଦ୍ଧା ରାଜ୍ୟରେ ପାଗ ଶୁଖିଲା ଓ ଖରାଟିଆ ରହିବ। ନଭେମ୍ବର 2 ଓ 3ରେ ପାଗ ମେଘୁଆ ରହିବା ସହ କିଛି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା। ବିଶ୍ୱକପ୍ରେ ଭାରତର ଅପରାଜେୟ ବିଜୟ ଯାତ୍ରା ଜାରି। ଇଂଲଣ୍ଡକୁ 100 ରନ୍ରେ ହରାଇ 6 ମ୍ୟାଚ୍ରୁ 6 ବିଜୟ ହାସଲ କଲା ରୋହିତ ବାହିନୀ। ପଏଣ୍ଟ ତାଲିକାର ପ୍ରଥମ ସ୍ଥାନକୁ ଫେରିବା ସହ ସେମିଫାଇନାଲ ପ୍ରବେଶର ଦ୍ୱାରଦେଶରେ ପହଞ୍ଚି ଯାଇଛି ଟିମ୍ ଇଣ୍ଡିଆ।